ଧରି ସ୍ପେଶାଲ ଡ୍ରାଇଭ୍ ଚାଲିଛି ପୁରୀ ଆଣ୍ଟି ସୋସିଆଲଙ୍କ ଏଗେନଷ୍ଟରେ। ତାର ଆଜି ୫ ଜଣ ହାର୍ଡ଼କୋର ଆଣ୍ଟି ସୋସିଆଲ, ଯାହା ନାଁରେ ବହୁତ ଅପରାଧିକ ମାମଲା ଆଗରୁ ଅଛି, ସେମାନେ ପୁରୀର ସେଣ୍ଟ୍ରାଲ ସ୍କୁଲ ବ୍ୟାକ୍ ସାଇଡ଼୍ରେ ସେମାନେ ଥିଲେ। ପୋଲିସ ଚଢ଼ାଉ କଲା, ତାଙ୍କ ଭିତରେ ବି ସେମାନେ ପୋଲିସ ଉପରକୁ ବି ବମ୍ ଫିଙ୍ଗିଛନ୍ତି ଆଉ ସେ ଏକ୍ସପ୍ଲୋଜନ୍ ହେଇଥିଲା, ବମ୍ ଏକ୍ସପ୍ଲୋଜନ୍ ହେଇଥିଲା। ତାପରେ ସେମାନେ ୭ ଜଣ ଥିଲେ, ୭ ଜଣରୁ ୫ ଜଣ ପୋଲିସ ଧରିପାରିଛି ଆଉ ୨ ଜଣ ଫେରାର ଅଛନ୍ତି। ଆମେ ସେ ୫ ଜଣଙ୍କୁ ଧରିଛୁ ଆଉ ଲାଇଭ୍ ବମ୍ କିଛି ଆଉ କିଛି ବମ୍ ରେମିନାଣ୍ଟସ୍, ଖଣ୍ଡା, ଚାକୁ ଆଉ ଲୁହା ରଡ଼୍ ସେମାନଙ୍କଠୁ ଜବତ କରିଛୁ। ଆଉ ବର୍ତ୍ତମାନ ତାଙ୍କର ଭେରିଫାଏ ଚାଲିଛି। ସେମାନେ ଡକାୟତ କରିବାକୁ ଯୋଜନା କରିଥିଲେ ଆଉ ତାଙ୍କର ପୁରୁଣା ବହୁତ ଅପରାଧିକ ମାମଲା ଅଛି। ଆଉ ଯେଉଁ ୨ ଜଣ ଫେରାର ହେଇଥିଲେ ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେମାନେ ବୋମା କୋଉଠୁ ଆଣୁଛନ୍ତି? କୋଉଠୁ ତିଆରି କରୁଛନ୍ତି, କୋଉଠୁ ଆଣୁଛନ୍ତି?
ଏମାନେ ଯେହେତୁ ଆଙ୍କର ବହୁତ ପୁରୁଣା କେସ୍ ଅଛି, ଏମାନେ ବହୁତ ଅପରାଧରେ ପୂର୍ବରୁ ସଂଶ୍ଳିଷ୍ଟ ଅଛନ୍ତି, ତ ସେମାନେ ନିଜେ ବୋମା ଭିଡ଼ନ୍ତି, ନିଜେ ବୋମା ପ୍ରସ୍ତୁତ କରନ୍ତି ଆଉ ଆବଶ୍ୟକ ହେଲେ ତାକୁ ବ୍ୟବହାର କରିକିରି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିବ ସେଥିପାଇଁ ସେ ନିଜେ ବୋମା ପ୍ରସ୍ତୁତ କରନ୍ତି।
ସାର୍, ମାନେ ପୁରୀରେ ବୋମା ଏଠି ଗୋଟେ ସ୍ଥାନୀୟ ଜାଗାରେ ଅଛି ନା?
ଆଜ୍ଞା?
ପୁରୀରେ କୋଉ ଜାଗାରେ ମାନେ ବୋମା ଭିଡ଼ନ୍ତି ନା ଅଲଗା ଜାଗାରେ?
ନାଇଁ, ଏମାନେ ନିଜେ ବୋମା ପ୍ରସ୍ତୁତ କରିଛନ୍ତି। ସେମାନେ ତାଙ୍କର ଯେଉଁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠି ସେଇଟାକୁ ଆମେ ଭେରିଫାଏ କରୁଛୁ।
ସାର୍, କୋଉଠି ଡକାୟତି ପାଇଁ ଯୋଜନା କରୁଥିଲେ?
ଆଜ୍ଞା?
କୋଉ ଜାଗାରେ ଏମାନେ ଡକାୟତି ପାଇଁ ଯୋଜନା କରୁଥିଲେ?
ଆମର ଯେଉଁ ତାଳବଣିଆ ମେନ୍ ରୋଡ଼ ରହୁଛି, ତା ଭିତରେ କିଛି ଟୁରିଷ୍ଟ ଆଉ ବାହାର ଭେହିକିଲ୍ ସବୁ ଆସୁଛି, ତାଙ୍କମାନଙ୍କଠୁ ଡକାୟତ କରିବା ପାଇଁ ଯୋଜନା।